ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ବୀରଗୋବିନ୍ଦପୁର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ପୂଜା ମହାଆଡମ୍ବରରେ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ମାଙ୍କର କୃପା ଲାଭ କରିଛନ୍ତି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଗଲେ ସାକ୍ଷୀଗୋପାଳ ପରେ ବୀରଗୋବିନ୍ଦପୁର ଛକର ବାମପଟ ଗାଁ ହେଉଛି ବୀରଗୋବିନ୍ଦପୁର ଗ୍ରାମ। ଗ୍ରାମ ଶେଷ ମୁଣ୍ଡରେ ମା ଦକ୍ଷିଣକାଳୀଙ୍କ ମନ୍ଦିର। କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା ଦକ୍ଷିଣକାଳୀ। ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗିଛି। ମନ୍ଦିର ନିକଟରୁ କେତେକ ଭକ୍ତ ମାଙ୍କୁ ଦୀପ ଜଳି ନିଜ ନିଜର ମନ କଥା କହୁଥିବା ବେଳେ କେତେକ ଭକ୍ତ ମନ୍ଦିର ଆଗରେ ଛିଡ଼ା ହୋଇ ହାତ ଯୋଡ଼ି କୃପା ଭିକ୍ଷା ଲାଭ କରୁଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ବୀରଗୋବିନ୍ଦପୁର ଗ୍ରାମର ଅଧିଷ୍ଠାତ୍ରୀ ମା ଦକ୍ଷିଣକାଳୀ ପୂଜାର ଦୃଶ୍ୟ। ଏହି ଉତ୍ସବ ଉପଲକ୍ଷେ ବହୁ ସଂଖ୍ୟାରେ ଭକ୍ତ କାହିଁ କେତେ ଦୂରରୁ ଛୁଟି ଆସନ୍ତି।
ମାନେ ପ୍ରଥମ ଥର ଦର୍ଶନ କଲା ପରେ ବହୁତ ସୁନ୍ଦର ଲାଗୁଛି କି ହଁ, ମାଙ୍କର ସୁନ୍ଦର ରୂପ ବେଢା ଆଉ ସିଷ୍ଟମ ବହୁତ ଭଲ ଅଛି କି ହଁ, ଭଲସେ ଦର୍ଶନ କରିପାରିବେ, ଦର୍ଶନ କରିକି ଯାଇପାରିବେ ଏଇଠୁ।
ବର୍ତ୍ତମାନ ସାଧାରଣ ଦର୍ଶନ, ରାଜରାଜେଶ୍ୱରୀ ଦର୍ଶନ ଚାଲିଛି ମାର। ଭକ୍ତମାନଙ୍କର ସମାଗମ ହିସାବରେ, ଭକ୍ତମାନଙ୍କର ଆଗ୍ରହ ଭକ୍ତି ହିସାବରେ ମାର ରାଜରାଜେଶ୍ୱରୀ ଦର୍ଶନ କରି ଭକ୍ତମାନେ ଭୋଗରାଗ କରି ସବୁ ଯିବେ ଯେଝା ରାସ୍ତାରେ। ତାପରେ ରାତ୍ରି ସନ୍ଧ୍ୟା ପରେ ଅଧରପଣା ଭୋଗ ହବ। ଅଧରପଣା ଭୋଗ ହେଲା ପରେ ରାତି 11ଟା ବେଳକୁ ମାଆକୁ ବିସର୍ଜନ କରିବା ପାଇଁ ଭାର୍ଗବୀ ନଦୀ ଚନ୍ଦନପୁରକୁ ନିଆଯାଏ।
ସତ୍ୟବାଦରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।